ଘରୁ ବାହାରିବା ସାଙ୍ଗମାନେ ଆଜି ପୁରା ମୁସ୍କିଲ ହେଇଯିବ। ହେ ହେ, ଗୋଡ଼ କ'ଣ ଇଏ କ'ଣ ଛୋଟ ପିଲା ହେଇଯାଉଛି। ନଡ଼ିଆ ନେବେ, ଶୁଖିଲା ନଡ଼ିଆ। ଆଚ୍ଛା, ଇଏ ମା କ'ଣ ହବ? ମଞ୍ଚୁରିଆନ ହବ। ଜୁବୁଲି ମା ବହୁତ ପରିଶ୍ରମ କରିକିରି ୟାକୁ ସବୁ ତିଆରି କରିଛି। ବାହାରିଗଲାଣି ଭାଇ। ଚାରିଆଡ଼େ ତ ବିଲ ବାଡ଼ିରେ ପାଣି। କ'ଣ ରେ?
90% କାମ ବଢ଼େଇ ଦେଲେଣି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପାଗ ପରିଷ୍କାର ଅଛି। ମାଙ୍କଡ଼ ଲାଷ୍ଟରେ ପନିପରିବା ଖାଉଥିଲେ, ଏବେ ଆସି ଝୁଲିଛି ପଣସ। ଖା ଖା ଖା। ଲିଟିଲ ମା, ଦେଖ ଦେଖ। ଯା ତ ସ୍କୁଲ ଛୁଟି ଆଉ କ'ଣ, ପ୍ରବଳରୁ ଅତି ପ୍ରବଳ ବର୍ଷା ହବ, ସେଥିପାଇଁ ସ୍କୁଲ ହଁ ବା, ମେସେଜ।
ଛୁଟି ନା ନାଇଁ? କହିଲ ହୋ।
ତାମାନେ ସକାଳୁ ହେଇନି ବୋଧେ, 9ଟା 10ଟା ବେଳକୁ ବୋଧେ ଗାଳିବ ଆଉ ଯାହା ଜଣା ପଡୁଛି ଆଉ।
ବଡ଼ା ବା ଖାଲି ନ୍ୟୁଜ୍ ଦେଖୁଥିବେ 6:30 ବେଳକୁ କାଳିଆ।
6:30।
6:30 ବା, ବର୍ତ୍ତମାନ 7ଟା ବାଜିବ।
ସଜବାଜ ହଉଛି, ଆସିବ।
ଭାଇ ତାଙ୍କର ନଡ଼ିଆ ପାରିବେ, ଗଛକୁ ଚଲିଲେଣି। କେତେଟା ନଡ଼ିଆ ଅଛି ବା? ହଉ ହଉ ହଉ, ତାକୁ ପାରିଦିଅ, ପଡୁଛି ଗୋଟେ ଗୋଟେ। ତମ ଗଛରେ ବି ହେଇଗଲାଣି ନଡ଼ିଆ ବା ସେପଟେ। 10ଟା ଖଣ୍ଡେ ବାହାରିବନି? ଗୋଟେ ରହିଗଲା ଗଛରେ କୁଡ଼ି ନଡ଼ିଆ। ସେ ଶୁଖିଲା ବାଉଙ୍ଗା ଗୁଡ଼ା ସବୁ କାଟିଦିଅ। 10ଟା 15ଟା ପଡ଼ା ହେଇନି। ହଉ ଆସ, ଓହ୍ଲେଇ ଆସ। ଆଚ୍ଛା ଭାଇ, ଏଇଟା କ'ଣ କହନ୍ତି ତମ ଭାଷାରେ?
ସେଟା ରସି କୁହାଯାଏ, ଅଣ୍ଟା ଦଉଡ଼ି ଆଉ।
ଅଣ୍ଟା ଦଉଡ଼ି। ନୀତିଦିନିଆ ଜୀବନରେ ନଡ଼ିଆର ଆବଶ୍ୟକତା ପ୍ରାୟତଃ ଅନେକ ଦିନ ରହିଛି। ପୂଜା ପାର୍ବଣ ଠାରୁ ଆରମ୍ଭ କରି ପିଠାପଣାରେ ନଡ଼ିଆ ବ୍ୟବହାର ଗାଁ ଗଣ୍ଡାରେ ଅନେକ ହେଉଛି। ଏବେ ନଡ଼ିଆ ଗୋଟାକ ବଜାରରେ 40-50 ଟଙ୍କାରେ ମଧ୍ୟ ବିକ୍ରିବଟା ଚାଲିଛି। ଆମର ଗୋଟେ ଯୋଡ଼େ ଗଛ ରହିଛି, ସେଥିରୁ ନଡ଼ିଆ ପରା ହୁଏ। ଆଜି ପୁରା ହଇରାଣ କରୁଛନ୍ତି ଗାଁ ଗଣ୍ଡାରେ ଆଉ ଏ ମାଙ୍କଡ଼ ସବୁ। ଓ ହେଇ, ଆଉଟା ଆଉଟା ହେଇବା, ହେଇ ଦେଖୁନା ସେ କେମିତି ଖତେଇ ହେଉଛନ୍ତି। ହେଇ ଆମ ସେପଟରେ ଆଉଛନ୍ତି, ଏଠି ଆସି ମେଳି କଲେଣି। ଓ ହେଇ ରେ, ଓ ହେଇ ରେ, ଓ ହେଇ, ଓ ହେଇ ଭାଇ। ନଡ଼ିଆ ପରା ପରେ ବାବୁ ବର୍ତ୍ତମାନ ବିଲକୁ ଚାଲିଲେ, ଚାଷବାସ କାମ ହେବ ଆଜି, ହିର ସବୁ ସାଇଜ ହେବ। ଆ ଛତା ନେଇକିରି ଆ, ବର୍ଷା ତ ଉଠେଇଲାଣି। ଆଜି ତମର ସ୍କୁଲ ଛୁଟି, ସରକାର ଘୋଷଣା କରିଛନ୍ତି ପ୍ରବଳ ବର୍ଷା ହେବ। ସକାଳୁ କିନ୍ତୁ ପାଗ ଭଲ। କ'ଣ
ପଳେଇ ଘର କନ୍ଦିରେ ସେ ଯୋଉ ବାଟ, ସେଇ ବାଟେ ପଳେଇ।
ସେଇଆଡ଼େ ପଳେଇବା।
ହଁ, ଆଉ ଏତେ ବାଟ ସେ ପୋଲ ବାଟେ ଯିବା, ସେ ପୋଲ ବାଟେ ପୁଣି ବେଶୀ କରିବ।
ରାସ୍ତା ଦେଖୁନା କେମିତି ହେଇଛି ଗାଁ ଗଣ୍ଡା।
ତଡ଼ା ହେଇଛି।
ତଡ଼ା ହେଇଛି। ବର୍ଷା ଦିନିଆ ଗାଁ ଗଣ୍ଡାର ଦୃଶ୍ୟ। ଏପଟେ କ'ଣ ବାଟ ଅଛି?
ହଁ, ସେ ଯାଉଛି।
ଚପଲ ସବୁ ଓହ୍ଲେଇଲ? ହଉ ଚାଲ, ଏଇପଟେ ଚାଲ, ଅଳ୍ପ ବାଟ। ଚାରିଆଡ଼େ ତ ବିଲ ବାଡ଼ିରେ ପାଣି। କ'ଣ ରେ? ଓ, ପାଣି ଛାଟୁଛି। ଚାଲ ଚାଲ ଚାଲ। ବର୍ଷା ଯଦି ଅଚାନକ ହେଇଯିବ। ନାଲି ନଳିତା। ହାଣିବ, ଯାଇ ଗାଧେଇ ପଡ଼ିବ ହେଲା, ଠାକୁର ପୂଜା କରିଦେବ। ଲିଟିଲ ମା ଯାଇଛି ନଳିତା ବିଲକୁ ବୁଲିବା ପାଇଁ। ବଢ଼ିଆ ଲାଗୁଛି ନଳିତା କିଆରେ। କଙ୍କଡ଼ା ଖୋଜ, କଙ୍କଡ଼ା। ଏ ଉଠି ଯା ସାଡ଼େ, ଛିଟକିବ, ସେ ଜାମା ପ୍ୟାଣ୍ଟ ସବୁ ହେଇଯିବ। ଜାମା କ'ଣ ହଲୁଛି ତମେ କ'ଣ କଣ୍ଟା ହେଇବା ହଲୁଛି, ହେଇବା ପେଟ ହଲୁଛି।
ହଲିଲାଣି, ଆଉ କ'ଣ ଆଜି କାମ? ଏଇ ବାହାରିଗଲାଣି ଭାଇ। ହଁ, କଣ୍ଟା ନିଅ।
ବାପା, ଗୋଟେ କଙ୍କଡ଼ା ପାଇ ସେ ମରିଯାଇଛି। ଦେଖାଇଲୁ।
ଯା, ପଳା, ଯା, ଘରକୁ ପଳା।
ବାପା, ଏଇଟା, ବାପା, ଏଇଟା ଆମ ବିଲ ନୁହଁ?
ହଁ, ଆମ ବିଲ। ତୁ ଘରକୁ ପଳା ଯା। ଟିକେ ଦେଇ କହିବ କଣ୍ଟା ନେଇକିରି ଆସିବ। କହିବୁ ହେଲାନି, ସେ ହଲ ହଲ ହେଉଛି। କଣ୍ଟା ଆଉ ଚୁଟିଆଟା ନେଇକିରି ଆସିବ, ଯା। ସରିଗଲାଣି?
ଆଜ୍ଞା, ଆମର ସରିବା ସରିଗଲାଣି ଆଉ।
ତମର ତ ପାଉଁରୁଟି ଭିଜୁଥିଲା, ଆଜି କ'ଣ ଭିଜି?
ତଳା କରିଦେଲ।
90%।
90% କାମ ବଢେଇ ଦେଲେଣି, ଆଉ 10
90% କାମ ସରିଗଲାଣି, ଆଉ 10%।
ସେ ଖାଲ ବିଲ ଗୁଡ଼ା ସେ ନନା ହବନି ତାଙ୍କର।
ନାଇଁ, ତାଙ୍କର ଆଗୁଆ ତଳା ପକେଇଥିଲେ।
ହଁ।
ଆମର ଆଜ୍ଞା ତଳା ପୁରା ପଡ଼ିଥିଲା।
ତଳ, ତାପରେ ଖାଲ ବିଲ, ପାଣି ଯୋଉଠି ଜମିବ। ଆଉ ନହେଲେ ଏମିତିଆ ବିଲରେ ତମେ କରିବ କାମ?
ନାଇଁ, ଏ ଉପରେ ବୋଲି ହବନି।
ହବନି ଆଉ।
ପାଣି ଲଗା କିଆରି ବର୍ଷା ଅସରା ହେଇଗଲେ ପାଣି ହେଇଗଲା ନା।
ଆସିଗଲାଣି କଳାହାଣ୍ଡିଆ ମେଘ। ଆକାଶ ପୁରା ଏପଟ ଆକାଶ ମେଘାଚ୍ଛନ୍ନ କରିଦେଲାଣି, ଅନ୍ଧାର କରିଦେଲାଣି। ବର୍ଷା ଗାଳିବ ଯାହା ଦେଖାହେଲାଣି, ସେଥିପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇ। ଆମର ଏଇ ବିଲଟା ହିର ସବୁ ସାଇଜ ହେଇଯାଇଛି, ପାଣି ନଥିଲା, ଭାରି ନାକେଦମ ହେଲାଣି। ସେପଟ ମୁଣ୍ଡ ପାଣି ଏପଟରେ ଲୋଡ଼ ହେଇ ଛଡ଼ାଯାଉଛି ଅଳ୍ପ ଅଳ୍ପ। କଙ୍କଡ଼ା ବହୁତ ବିଲରେ ମରିଛନ୍ତି ଏଇ ଆମର ଯେତେବେଳେ ଟ୍ରାକ୍ଟର ହଳ ବୁଲେଇଛି। ଅନ୍ଧାର କରିଦେଲାଣି ପୁରା। କ'ଣ ଖିଆ ହେଉଛି? ନାଇଁ ନାଇଁ, ମୁଁ ଗାଧେଇବି। ହଁ, ତମେ ଖାଅ। ମୁଁ ଖାଇବିନି ଆଜ୍ଞା, ମୁଁ ଗାଧେଇବି।
କେତେ ଦଉଛି ସ୍ନେହରେ, ନିଅ। ମୁଁ ଏତେ ଭଲ ପାଇବା ସହିତ ନିଅ।
ନାଇଁ।
ହଁ, ନିଅ।
ଏଇ ସେଟା ସିଏ ଖାଉଛନ୍ତି।
ନିଅ ବା।
ରୋଷେଇ କରୁଛ ନା ଏଠି? ହଁ, କାଳିଆ କ'ଣ କରୁଛି?
କାଳିଆ କାମ କରୁ କରୁ ଡେରି ହେଇଗଲା ଆଜି।
କାଳିଆ ଶୋଇଛି?
ଫ୍ୟାନ ନଦେଲେ ସେ ଶୋଉନି।
କିଏ?
ଏଇ ଫ୍ୟାନଟା ଦିଆ ହେଇଥିଲା, ସେ ଶୋଇଥିଲା, ଆମେ ନେଇଯାଇଛୁ।
କାଳିଆ ଫ୍ୟାନେ ଶୋଉଛି?
ଫ୍ୟାନ ଆଗରେ ଶୋଉନି, ମୁହଁ ଦେଖେଇ ଶୋଉଛି।
ହୁଁ?
ମୁହଁ ଦେଖେଇ ଶୋଉଛି।
ତା ଅଭ୍ୟାସ କରନା, ସେ ଅଭ୍ୟାସରେ ପଡ଼ିଯିବ।
ସେ ମଣିଷ ଛୁଆ ସବୁ ବଏଲର।
ଆଜି ଏପଟରେ ଜୁବୁଲି ମା ଯେହେତୁ ଛୁଟିରେ ଆସିଥିଲେ, କ'ଣ ଏପଟେ ତାଙ୍କ ପିଠା ପିଠା ସବୁ କରୁଛନ୍ତି। ଆଜି ରୋଷେଇର ଭାର ନେଇଛନ୍ତି ଜୁବୁଲି ମା। ତାଙ୍କର ସବୁ ମାନେ ପାଟି ସୁଆଦିଆ ଖାଦ୍ୟ। ଏପଟେ କ'ଣ ଚାଲିଛି? ଏପଟରେ ଫ୍ରାଏଡ୍ ରାଇସ୍ ହବ। ଆମକୁ ଟିକେ ଦବ ନା ଖାଲି ତମ ପାଇଁ? ସମସ୍ତ ପାଇଁ। ଏପଟରେ ପିଠା।
ପିଠା ଠାକୁମା ଖାଇବ।
ଠାକୁମା ଖାଇବ। ଆଚ୍ଛା, ଇଏ ମା କ'ଣ ହବ? ମଞ୍ଚୁରିଆନ ହବ।
ଫ୍ରାଇଡ୍ ରାଇସ୍ ମଞ୍ଚୁରିଆନ।
ଆଚ୍ଛା, ଯୋଉ କୋବିଟା ଆଣିଥିଲି ଇଏ ବୋଧେ ସରିଗଲା ଏଇଟା। ହଁ, ମଞ୍ଚୁରିଆନ। ତାହେଲେ ଆଜି ଭଲ ଖାଇବା ମିଳିବ ମାମା, ଯାହା ଦେଖାହେଲାଣି ଆଉ। ହଁ, ହଉ ହଉ ହଉ, ଆଳୁ ଟିକେ ଅନେଇଲ। ଲିଟିଲ ମା, କାଳିଆ କ'ଣ କେମିତି ଅଛି? ମୁଁ ଗାଧେଇ ସାରିଲିଣି। କାଳିଆ, ତତେ ଫ୍ୟାନ୍ ଦରକାର ହଉଛି ଏ ଥଣ୍ଡା ପାଗରେ? କାଳିଆ ବା। ଆଁ? ଏଇ ଖାଇବା ତାର କ୍ଷୀର ପିଉଛି, ମୁତି ଦେଲା ଗାଈ। ଲଙ୍କା ଝଟା ଗୁଡ଼ିକ ସବୁ ବୁଆ ହେଇଯାଇଛି ଆଉ ଏ ବିଲ ବର୍ତ୍ତମାନ ଫାଙ୍କା ହେଇଯାଇଛି। ଏପଟରେ ତଳି ଗୁଡ଼ିକ ଆମର ସବୁ ବଡ଼ ବଡ଼ ହେଇଗଲାଣି। ସେପଟେ କାହ୍ନା ଘର, ପିଇସା ଘର ତଳି ପକେଇଛନ୍ତି। ପବନ ମଧ୍ୟ ବହୁତ ଜୋରରେ ଆରମ୍ଭ ହେଇଯାଇଛି। ଦେଖନ୍ତୁ କେତେ ଜୋର ପବନ ସବୁ ହେଲାଣି। ଗାଁ ଗଣ୍ଡାରେ ଅଚାନକ ପାଗରେ ଯେମିତି ପରିବର୍ତ୍ତନ ଆସୁଛି। କାଟିଦିଅ ବୋତି ପୁଳା ନା ଇଏ ଖାଲି ସେମିତି ଖାଇବେ? ହଉ, ଦେଇଦିଅ। ହଉ ହଉ।
ଏଇଟା ଦେଖୁନୁ କଣ ଏଇଟା।
ଆଜି ଲାଷ୍ଟ ବର୍ଷା।
ଆଜି ଲାଷ୍ଟ ବର୍ଷା। ଇଏ ପିଲା ଗୁଡ଼ା ଆଜି ସ୍କୁଲ ଯାଇଥିଲେ, ତମେ ତ ପଳେଇ ଯାଇଥାନ୍ତ।
ସେଇ ଯୋଗୁ ଛୁଟି ହେଇଛି। ଏଇଟା ବର୍ଷା ହେଲା ବୋଲି ଆସିଲା ବେଳକୁ ଗଡ଼ଗଡ଼ି। ଏ ଦି ଜଣଙ୍କ ମେକଅପ୍ ନଉଥିଲେ ମେଘରେ ଫଟୋ ଉଠେଇବେ ବୋଲି, ମେଘ ହେଲାନି ବୋଲି ରହିଗଲେ।
ମେଘ ଆଇଲାଣି ଏଇକିନା ହବ।
ଯା।
ଓଦା ହେଇକିନା।
ଯାଇକିନା ଛତା ମଡ଼େଇ ଫଟୋ ଉଠେଇଥାନ୍ତେ।
କଣ ମେକଅପ୍ ନେଇଛନ୍ତି?
ନାଇଁ, ସେ ସବୁ ଡ୍ରେସ୍ ପିନ୍ଧା ହେଇଥିଲା, କଣ ସବୁ ସଜ ଡବା ଥୁଆ ହେଇଥିଲା, ଆଉ ଉଠିଲାନି ଫଟୋ।
ତମେ ଛଡ଼େଇଲ ସବୁ ଗୋଟେ ଗୋଟେ।
ଆମର ରାମାୟଣ ଯେତେବେଳେ ଗାଁ ଗଣ୍ଡାରେ ହୁଏ, ଗୋଟିଏ ଡାଇଲଗ ମୋର ଏବେ ବି ମନେ ଅଛି। ପିଲା ହନୁମାନ ଆସିକି ଯେତେବେଳେ ଦାନ୍ତେ ଛଡ଼େଇବେ, ଏହା କହି ହନୁମନ୍ତ ବେଗେ ଚଳି ଗଲେ, ତାପରେ ବାଜା ବାଜୁ ଟୁଣୁ ଟୁଣୁ ଟୁଣୁ।
ସେଇଟା ଭଲ ଲାଗେ।
ସେଇଟା ଭଲ ଲାଗେ।
ସେ ମ୍ୟୁଜିକଟା ଭଲ ଲାଗେ।
ଏହା କହି ହନୁମନ୍ତ ବେଗେ ଚଳି ଗଲେ। ଥରେ ରାମଲୀଳା ହଉଥିଲା ପିଲାବେଳେ, ଆମର ପେମେଣ୍ଟ ହେଇନି ୟାଙ୍କୁ, ରାବଣକୁ ପେମେଣ୍ଟ ହେଇନି, ରାବଣ ଆଉ ମଲେନି। ରାବଣ ଏଇ ଭାଇ ମାନସନ୍ତି, ରାବଣକୁ ପେମେଣ୍ଟ ହେଇନି, ରାବଣ ପେମେଣ୍ଟ ପାଇନା। ମାନବ ବାବୁ ନା କିଏ ହେଇଥିଲେ ରାବଣ, ପେମେଣ୍ଟ ହେଇନି ତାକୁ। ସେଠୁ ସିଏ କ'ଣ କଲେ ନା କହିଲେ ପେମେଣ୍ଟ ଯେପର୍ଯ୍ୟନ୍ତ ନ ହେଇଛି ରାବଣ ସେ ପର୍ଯ୍ୟନ୍ତ ମରିବନି। ରାମଙ୍କର ଧନୁ ସରିଗଲାଣି।
ପେମେଣ୍ଟ ବାଲା ରାବଣ।
ଏଇଠି ବା ଏଇ କେଇ ଦିନ ହେଲା ଏଇ ଗୋଟେ ବଡ଼ ଯାତ୍ରା ପାର୍ଟି କରୁଥିଲା, ତାଙ୍କର ସେ ଯୋଉ ହିରୋଇନ ମାନେ କ'ଣ ତାକୁ ପେମେଣ୍ଟ ପାଇନଥିଲେ ବୋଲି ସେ ଷ୍ଟେଜରେ ତାଙ୍କ ସିନ୍ରେ ବାହାରିଲେନି। ତାପରେ ପୁଣି ଏବେ ବା ଏଇ ମାସେ ତଳେ ମୁଁ ଦେଖୁଥିଲି।
ଅନା, ଦାଦା କୁଆଡ଼େ ଛଡ଼େଇଛନ୍ତି ଦେଖ ବା।
କ'ଣ ଆଉ ଗୋଟାଏ ଲାଗି ଦେ। ହଁ, ଦଉନୁ, ସେଠି ମାରି ଦଉନୁ। ସେଠି କ'ଣ ଏଟା ଛଡ଼ିଲା କେମିତି?
କୋଉଠି ଛାଡିଛି କି?
ତମେ ତ ଫିନିସିଂ କରିବ ନା, ମୁଁ ଖାଲି ତାକୁ ମାରିଦଉଛି। କ'ଣ ସାତ ତାଳ ବର୍ଷା ହବ ନା କ'ଣ? ଏମିତି ଘଡ଼ଘଡ଼ି ମାନେ ବହୁତ ଜୋରେ ମାରିଲାଣି ଯୋଉ ଆଜି ସନ୍ଧ୍ୟାରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଇଏ ସୃଷ୍ଟି ରହିବନି, ଗାଁ ଗଣ୍ଡା ରହିବନି ନା କ'ଣ? ଆଜି କ'ଣ କି ତମ ଜନ୍ମଦିନ?
ନାଇଁ, ତା ପିଙ୍କୁଲୁଙ୍କର ଜନ୍ମଦିନ।
ଓ, ପିଙ୍କୁଲୁଙ୍କର ଜନ୍ମଦିନ। ଆଉ ମୁଁ ସେଇ କହୁ କହୁଟା ହେଇଗଲା। ଆଉ ଯାହା ଜନ୍ମଦିନ ଆଜି କ'ଣ ପୁରୀ ତରକାରୀ ହଉଛି ବୋଧେ? ହଉ।
ପିଙ୍କୁଲୁ ଆଇଛନ୍ତି, ପିଙ୍କୁଲୁ ଆଇଛନ୍ତି।
ଆଉ କେକ୍ ଫେକ୍ କଟା ହବ ନା କ'ଣ?
ଯିଏ କାଟିଲା ବାଲା ତ ନାହିଁ।
କାଟିଲା ବାଲା ନାହିଁ।
କାଟିବ କିଏ?
ହଉ।
ଜେଜେ ଆମର କାଟିଦେବେ।
ଏଇ ସାଇଜ ନଡ଼ିଆ ଗୁଡ଼ିକ ମାନେ 50 ଟଙ୍କା ଲେଖା ବିକ୍ରି ହଉଛି ନା?
ଆଣେ କତା ଆଣେ। ମୁହଁ ଫଟେଇ ଦବ ବୋଧେ।
ଏ ର, କଥା ନାହିଁ, ପଳେଇବ।
ଦିଟା ବା
ତିନିଟା ବା ହେଇଗଲା।
ଏଇ ମୁଁ ଓଦା ହେଲି ସେଇ।
ବାଡ଼େଇକି ଫଟା।
ଘଡ଼ଘଡ଼ି ପଛେ ନ ହଉ ଜୋର, ଲାଇନ୍ ଫାଇନ୍ ପଳେଇଲେ ଏଇ ଯୋଉ କାଟି ଦଉଛନ୍ତି ଯୋଉ ଭାରି ହଇରାଣ କରୁଛନ୍ତି।
ଏଇ କଣ ଅଧା ପାଣି ଦେଇଛି ଖାଲି। ପକେଇଲା ଜୋରେ।
ଅଧା ତିନିଟା ଖଣ୍ଡେ ପାଟି ତ।
ଉଠି ଯା ବାପା ବସିଯିବ ତା ଉପରେ।
ଇଏ ବା ସବୁ ଯାକ ସେଇ।
ଫଟେଇକି।
ହଁ, ଦେ ତାକୁ ଦେ। ପାଣି କେତିକି ବାହାରିବ ତାକୁ ତିନି ଚାରି ଜଣ ପିଲା ଅନେଇଛନ୍ତି। ଆ ଆ ଆ ଆ ଶୋଇବୁ ଆ। ସିଏ ଯାଇ ଛଣ କଥା ଭିତରେ ଶୋଉଛି, ତାର ଗୋଟେ ଘର କରିଦେଇଛି। ହଁ, ତାକୁ ଛଡ଼ଉନା। ଏଇ ମୋ ଝିଅ ଖାଇସାରିଲେଣି ସେମିତି।
ଖାଉଛି, କାମୁଡ଼ି ଖାଉନୁ। ଚାମୁଚ ଆଣିବି, ଚାମୁଚ ଆଣିବି। ଆଉ ଗୋଟେ ଫଟେଇବି।
ଝଡ଼ି ବର୍ଷା ଗାଁ ଗଣ୍ଡାରେ ଲାଗି ରହିଛି, ସ୍କୁଲ ଛୁଟି, ତାରି ଭିତରେ ନଡ଼ିଆ ଖିଆ ହଉଛି।
ତମକୁ ଧୋକା ଦେଇଛନ୍ତି।
ମତେ ଟିକେ ଦେଇଛ, ସେ କଣ ପାଦୁକ ନା କଣ? ତମେ ତ ଟିକେ ଟିକେ ପିଇବେ। ପିଲାଙ୍କର ସ୍କୁଲ ସକାଳେ ଛୁଟି ହେଇଥିଲା, ପିଲାମାନେ କହୁଥିଲେ ଆଜି କିଛି ହବନି, ଇଏ କଣ ଖରା ହେଲାଣି। ମାମା ତୁ ପଳେଇଆ, ଓଦା ହେଇଯିବୁ ସେ ନାଇଁ। ମୁଁ ତ ମୋ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଗଲା, ଅଧା ଛଡ଼େଇକି ଯାଇଥିଲି।
ପଇଡ
ପଇଡ଼ ନିଅ, ପଇଡ଼। ଇଏ ତ ଅଧା ନଡ଼ିଆ ହେଇଛି।
ଆମେ ଛଡାଉଛୁ, ଆସିବ। ନବ? ହଁ, ନେବେ ଗୋଟେ।
ଦେ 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 ଦେ।
ଦେଇଦିଅ।
ହଁ, ଦେ ପୁଅକୁ ଦେ। କଣ ଗୋଟିଏ ନଡ଼ିଆ ନେଇକିରି ଦି ଜଣ ଯିବ।
ସାରା ଲୋକ ପଳା, ଘର ସାରା ପଳା। ଜଣେ ଦବା, ଜଣେ ସେଠି କହିବ ନିଅ, କହିବ ଅଧଘଣ୍ଟା।
ଏ ଗୋଡ଼ ଖସିବ ରେ। ଆଉ ଯା, ତୁ ପଳେଇଆ।
ଶୁଖିଲା ପଇଡ଼ ନବ କରିବ କାଲି।
ଟେଷ୍ଟ।
ତୁ କଣ?
ନଡ଼ିଆ ହେଇଗଲାଣି ବା।
ରହିଲେ ହେଇଯିବ।
ଇଏ ସବୁ ଛଡ଼େଇ ଦବ ନା କଣ ରେ?
ଘରେ ଛୁଆ ନଥିଲା, ଆଉ ଯାଉନି।
ଧନ ଆରେ କଣ ନେଲେନି?
ପଳେଇଲୁ କଣ ନେଇକିନା?
ଆ ସେ ପଇଡ଼ଟା କଣ ନେବେ ତମେ? ସେ ନଡ଼ିଆ ନେବେ, ଶୁଖିଲା ନଡ଼ିଆ।
ନା, ଯୋଉ ମନା କଲେ, କହିଲେ କଣ କରେଇଦେଲା ପଚାରୁଥିଲି।
ଓହୋ, ଆଉ ତାଙ୍କୁ ଶୁଖିଲା ନଡ଼ିଆ ଦେଇଦବ।
ନଡ଼ିଆ ମନା କଲି।
ଏଇଟା ଫଟାଇବ।
ହଁ।
ଆରେ ବର୍ଷା। ହେ ହେ, ଗୋଡ଼ କଣ ଇଏ କଣ ଛୋଟ ପିଲା ହେଇଯାଉଛି। ଏଇ ସାର୍ଟ ପ୍ୟାଣ୍ଟ ଶୁଖୁନି ସହଜରେ। ଯା ବୁଲି ଆସ ଯା।
ବର୍ଷାରେ ଓଦା ହବନି, କୋଉଥିରେ ଓଦା ହବ?
ହେଇ ହେଇ, ତା ପ୍ୟାଣ୍ଟ କାହିଁ ଓଦା କରୁଛୁ? ପଳେଇଆ ପଳେଇଆ ଜୁବୁଲି, ଥଣ୍ଡା ଆଉ ଖାଲି। ବର୍ଷା ପୁରା ଲାଗି ରହିଛି ଗାଁ ଗଣ୍ଡାରେ। ଏପଟରେ ଯେଉଁ ଆମର ପକ୍କା ସଡ଼କଟି ହେଇଛି ଅଳ୍ପ ପର୍ଯ୍ୟନ୍ତ, ଦାଦାଙ୍କ ଘର ପର୍ଯ୍ୟନ୍ତ, ତା ଦେହରେ ଚାଲିବା ମୁସ୍କିଲ ହେଇଯାଉଛି। ଶିଉଳି ସବୁ ହେଇଗଲାଣି ଆଉ ଗଛ ପାଣି ଗୁଡ଼ିକ ଡେଲି ପଡ଼ୁଛି। ଟିକିଏ ବେହୋସାରି ହେଲେ ଆମେ ପଡ଼ିକିରି ଖଣ୍ଡିଆ ଖାବରା ସବୁ ହବୁ। ପାରା ଖାଇଯାଉଛନ୍ତି ବୋଲି ଏ ବର୍ଷାରେ ଟେଣ୍ଟ ସବୁ ମରା ହେଇଗଲାଣି ଉପରେ। ଦାଦା ଏବଂ ଶୁଭ ସେପଟରେ ଅଛନ୍ତି। ଝଡ଼ି ବର୍ଷା ସେମିତି ଗାଁ ଗଣ୍ଡାରେ ଲାଗି ରହିଛି। ଭଦ୍ରକରୁ ଫେରିଛନ୍ତି ଗୁନା ବାବୁ ଏଇ ଝଡ଼ି ବର୍ଷାରେ, ଆଉ ଗୁନା ବାବୁ ପାରା ଜଗିଉଛନ୍ତି। ଆଚ୍ଛା, ତ ତମେ କେବଳ ଛୁଟି ନେଇଛ ପାରା ଜଗିବା ପାଇଁ? ହଁ।
ନା, ଆଜି ବହୁତ ଦେହ ଟିକେ ଖରାପ ଥିଲା ତ।
ଆଚ୍ଛା, ଓ ସେଥିପାଇଁ ଛୁଟି ନେଇଛ ଆଉ।
ବର୍ଷା ହଉଛି ଦେଖ, ତା ଦେହରେ ପାରା ପଡୁଛି।
ଆଉ ପାରା ତାଙ୍କର ଖାଦ୍ୟ ସଂଗ୍ରହ କରିବେନି?
ଖାଦ୍ୟ ସଂଗ୍ରହ କଣ ଆମରି ଧାନ ଖାଇବେ ନା?
ଆଚ୍ଛା, ସେ ଜାପାନୀ ବୋଉ ପାଟୁ କେବେ ଆସିବ? ପିଲା କାଲି ଲେଖିଛନ୍ତି ନଟଙ୍କର ଯୋଉ ଚମତ୍କାର ଜାପାନୀ ବୋଉ ରୋଲ।
ଅଭିନୟ।
ଘରୁ ବାହାରିବା ସାଙ୍ଗମାନେ ଆଜି ପୁରା ମୁସ୍କିଲ ହେଇଯିବ। ଏମିତି ବର୍ଷା ପ୍ରାୟତଃ ଏଇ 3-4 ଦିନ ଭିତରେ ହେଇନଥିଲା। ମୂଷଳ ଧାରାରେ ବର୍ଷା ହେଉଛି। ବିଲବାଡ଼ି ମଧ୍ୟ ଆଜି ବୁଡ଼ିଯିବାର ସମ୍ଭାବନା ରହିଛି। ଖିଆପିଆ ଟିକେ କରିବା। ସମୟ 2ଟା ଉପରେ ସାଙ୍ଗମାନେ ହେଇଗଲାଣି। ଜୁବୁଲି ମା ବହୁତ ପରିଶ୍ରମ କରିକିରି ୟାକୁ ସବୁ ତିଆରି କରିଛି। କ'ଣ ତିଆରି କରିଛି ନା ଏ ଭାତଟି କରିଛି ଆଉ ଏଇଟା ମଞ୍ଚୁରିଆନ କରିଛି। ହଁ, ଯେ ସେ ବାହାରେ ରହି ସବୁ ଏସବୁ ଖାଦ୍ୟ ସବୁ ଶିଖିଗଲାଣି ଧନ ନା। ଆମକୁ ବି ବେଳେବେଳେ କରିକିରି ସବୁ ଖୁଆଉଛି, ପିଲାମାନଙ୍କୁ ବି କରିକିରି ଖୁଆଉଛି।
ମଟର ସୁପ୍ କରିଥିଲା।
ମଟର ସୁପ୍ କରୁଛି, ତାର ପକୁଡ଼ି କରୁଛି, ଝୁଡ଼ଙ୍ଗ ପକେଇଛି, ଆଳୁ ପକେଇଛି, ଏଇ ପନିପରିବା ପକେଇ କରିଛି। ଆଉ ଧନ ଖାଇବ?
ମୁଁ ଖାଇଛି।
ଆଜି ସସ୍ ଫସ୍ ପଡ଼ିକି ହେଇଛି ନାଇଁ କି? ବନ୍ଧାକୋବି ଏଇଟା ଭଲ ଲାଗୁଛି। ଆଜି ସ୍ପେଶାଲ ଖାଇବା ଆମର ଏ ବର୍ଷା ଘଡ଼ଘଡ଼ି ପାଗରେ। ଏ ଖଟାଟି ବଢ଼ିଆ ହେଇଛି, ଆମ୍ବୁଲ ଖଟା, ଦହି ଫହି ଦିଆ ହେଇଛି, ଭାରି ଟେଷ୍ଟ ଲାଗୁଛି।
ସୋରିଷ ମସଲା ବି ଟିକେ ଦିଆହେଇଛି।
ଆଉ ସୋରିଷ ମସଲା ନଦେଲେ କେମିତି ହେବ ଏ ଖଟା? ପ୍ରଥମେ ପ୍ରଥମେ ଖାଦ୍ୟ ତିଆରି କଲେ ସେ ଭୁଲ ଭଟକା ଟିକେ ହେବ, ତାପରେ ଧୀରେ ଧୀରେ ତମେ ଜାଣିପାରିବ ଯେ କେଉଁଠି ଭୁଲ ହେଉଛି, ମସଲା କଷିବାରେ କିମ୍ବା ଲୁଣ ହଳଦୀ ପକାଇବାରେ ଭୁଲ ହେଉଛି। ସବୁ 5-10 ଥର କରିଗଲେ ହେବ, କିନ୍ତୁ ଗୋଟେ ଇଚ୍ଛା ଶକ୍ତି ଦରକାର। ଆମର ଯେମିତି ପ୍ରଥମେ ଆମେ କିଛି ଜାଣିନଥିଲୁ, ଅରୁଆ ଭାତକୁ ଯେମିତି ପ୍ରେସର କୁକରରେ BSS ନଗରରେ ବସେଇଥିଲୁ, ତାପରେ ସେ ଯାଉ ହେଇକିରି କ୍ଷୀରି ଟାଇପ୍ର ହେଇଗଲା।
ଯାଉ। ସିଟି 2ଟା କି ଗୋଟେ କେତେଟା ସିଟି ଦବ ନା ତମେ କ'ଣ ସେମିତି ଗଲା ଦେଇ ଚାଲିବ?
ମାମା, ଏଥିରେ କ'ଣ ସସ୍ ସବୁ ଦିଆଯାଇଛି?
ତା ଦେହରେ ଟମାଟୋ ଦିଆହେଇଛି, ଚିଲି ଦିଆହେଇଛି, soya sauce.
Soya sauce.
Tomato sauce, soya sauce ଦିଆହେଇଛି।
ଏଇଟା ଜନ୍ଦା ଆସିଲାଣି। ଏଇଟା ଛଣା ହେଇକିରି ହବ ଆଉ ମସଲା ଦିଆ ହେଇକିରି ହବ ଆଉ।
ମସଲା ନୁହଁ, ଏଇ ପିଆଜ, ରସୁଣ, ଲଙ୍କା ସବୁ କଟା ହେଇକିନା ତା ଦେହରେ ସେଇ ସସ୍ ଦିଆ ହେଇକିନା ହବ। ଆଉ ତା ଦେହରେ କର୍ଣ୍ଣଫ୍ଲୋର୍ ଏଇଟା ଆମର ଟିକେ ପାଉଡ଼ରଟା ଟିକେ ଗୋଳା ହେଇକିନା ଦିଆହବ।
ଆଚ୍ଛା, ମେଳାରେ ଏଇଟା ବେଶୀ ଡିମାଣ୍ଡ ଥାଏ ନାଇଁ କି? ଚାଟ ଚାଉମିନ ପାଖରେ ହିଁ ଏଇ ଷ୍ଟଲଟି ଲାଗିଥିବ, ସେଇ ଦୋକାନୀ ହିଁ ପକେଇଥିବେ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଗାଁ ଗଣ୍ଡାରେ ଲାଗି ରହିଛି, ଆପଣମାନେ ଦେଖୁଛନ୍ତି।